ଆପଣ ଜଣେ ପ୍ରାକ୍ତନ ମନ୍ତ୍ରୀ ଆଉ ବିଶେଷ କରି ବର୍ତ୍ତମାନର ଜଣେ ବରିଷ୍ଠ ରାଜନେତା ଆଉ ବିଧାୟକ ମଧ୍ୟ। କିନ୍ତୁ କଥା ହେଉଛି ବର୍ତ୍ତମାନ ଏଠିକି ଯେ କଂଗ୍ରେସ କେବଳ ଏଇ ଜାଗାରେ ହିଁ କେବଳ ସାମ୍ବାଦିକ ସମ୍ମିଳନୀଟେ କରୁଛି ଆଉ ଗ୍ରାସରୁଟ୍କୁ ଯାଇ ବା ମାନେ
ପ୍ରତ୍ୟେକ ଗାଁରେ ଆମର କାର୍ଯ୍ୟ ଚାଲିଛି ତୃଣମୂଳ ସ୍ତରରେ। 113 ଜଣଙ୍କୁ ଆମର AICC ଏବଂ PCC ସଭାପତି ଶରତ ପଟ୍ଟନାୟକ କ୍ଲିୟର ଦେଇଦେଲେଣି, ତମେ ଠିଆ ହେବ, ତମେ ଯାଇ ଲୋକଙ୍କ ପାଖରେ ପହଞ୍ଚ, ତୃଣମୂଳ ସ୍ତରରେ ଯାଇ ଛାତ୍ରଙ୍କୁ, ଯୁବକକୁ, ମହିଳାକୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଏକ କରି ସଂଗଠନ ଆରମ୍ଭ କର। ସମସ୍ତେ ଯାଇ କାମରେ ଲାଗିଲେଣି। ସଭାପତି ବାରା ଚାରିଆଡ଼େ ବୁଲୁଛନ୍ତି, ଆମେ ବି ଚାରିଆଡ଼େ ବୁଲୁଛୁ, ଆମର ସବୁ ନେତାମାନେ ଚାରିଆଡ଼େ ବୁଲୁଛନ୍ତି। ଜୋରସୋରରେ ଆରମ୍ଭ ହେଲାଣି। ୟା ଭିତରେ ଆମର 5ଟା ସମ୍ମିଳନୀ ସରିଲାଣି। ଆମର ଚେଲା କୁମାର ଆସିଥିଲେ, ଗୋଟେ ବିରାଟ ସମ୍ମିଳନୀ 2 ଦିନ ହେଲା। ଆମର ଏବେ ଆମର ଆସିଥିଲେ ଆଦିବାସୀ ହରିଜନ ନେତା, ଖୁବ୍ ଭଲ ଲେଖା, ସେ ଆସି ମଧ୍ୟ ମିଟିଂ କରିକି 4-5 ଦିନ ଯାଇଛନ୍ତି। ଆମର ଦଳର ତରଫରୁ ବାରମ୍ବାର ମିଟିଂ ଚାଲିଛି। ଯୁବକମାନଙ୍କର ମିଟିଂ ସରିଲାଣି, ମହିଳାମାନଙ୍କର ସରିଲାଣି, ଆଦିବାସୀ ହରିଜନ ସରିଲାଣି। ଆମର ରାଜୁ ଆସିଥିଲେ, ଯେଉଁ ଆଦିବାସୀ ହରିଜନର ମୁଖ୍ୟ, ଅଲ୍ ଇଣ୍ଡିଆ ଦାୟିତ୍ୱରେ ଅଛନ୍ତି AICC, ତାଙ୍କ ଡାଇରେକ୍ସନ୍, ତାଙ୍କର ଯେଉଁ ଟ୍ରେନିଂ ସବୁ ଦିଆ ସରିଲାଣି। କଂଗ୍ରେସ ଜୋରସୋରରେ କାମ ଆରମ୍ଭ କଲାଣି। 2024 ପାଇଁ ପ୍ରିପେୟାର ହେଉଛି ସରକାର କରିବା ପାଇଁ।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ କଥା ହେଉଛି, AICC କମିଟିରେ ବର୍ତ୍ତମାନ ଓଡ଼ିଶାରୁ କେବଳ ଭକ୍ତ ଦାସ
ସେଇଟା ଦୁଃଖଦାୟକ ଘଟଣା, ଆମେ ସମସ୍ତେ ମର୍ମାହତ। AICC କମିଟିରେ ଗୋଟେ ଓଡ଼ିଶାରୁ କେହି ରହିବେନି, ମହାରାଷ୍ଟ୍ର ରହିବେ 8 ଜଣ, ଇଏ ଆନ୍ଧ୍ରରୁ ରହିବେ 3 ଜଣ, ୱେଷ୍ଟବେଙ୍ଗଲରୁ ରହିବେ 2 ଜଣ, ଆମର ଗୋଟାଏ କେହି ନାହିଁ। ଗୋଟେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି ଓଡ଼ିଶା ପାଇଁ। ତେଣୁ ଆମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଖଗଡ଼େଙ୍କୁ ଚିଠି ଲେଖୁଛୁ ଏବଂ ଓଡ଼ିଶାର ପ୍ରତି ଯାଇ ଦେଖା କରିବୁ, କାହିଁକି ଆପଣ ଓଡ଼ିଶା ପ୍ରତି ଅବହେଳା କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଓଡ଼ିଶା କ'ଣ ଗୋଟେ ଷ୍ଟେଟ୍ ନୁହଁ? ଓଡ଼ିଶାର ଲୋକ କଂଗ୍ରେସ ଲୋକ ନାହାନ୍ତି? କେବଳ ଚାରିଆଡ଼େ ଅଛନ୍ତି, ମହାରାଷ୍ଟ୍ରରେ 8ଟା। ଏଗୁଡ଼ାକ ଅନ୍ୟାୟ ହେଇଛି। ଆମେ ଏ ବିଷୟରେ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିବୁ।